ଏଇଟା ଦେଖୁନ୍, ସକାଲୁ ଏଇଟା ଗାଧେଇ ଗୁଧା କିନା ପଲେଇ ଆଇଲି ମୁଇଁ କହ ତ। ଗାଧେଇ ବୁଡ଼ିକି ପଲେଇ ଆଇଲି, ଟିକେ କ୍ରିମ୍ ପାଉଡ଼ର ଲଗେଇ ଦଉଛେ କହ ତ। ଟିକା ଟୁକି ଟିକେ ନାଇଁ ଲଗାଲେ ନାଇଁ ଭଲ୍ ଲାଗେ। ଗାଧେଇ ଗୁଧା ସାରିଲେ ନାଇଁ ଗାଧଲା ଏନ୍ତା ଲାଗ୍ସି ଟିକା ଟୁକି ଟିକେ ନାଇଁ ଲଗେଇଥିଲେ। ଆଉ ହେଟା ଆଜ୍ଞାକେ କହିଲି ମୁଇଁ, ନୁନ୍ ନାଇଁନ ଯ, ନୁନ୍ ଆନି ପକାବ ଯେ ଚନା ସିଝାମି ବୋଇଲି। ଆଉ ଗୋଟେ ଚନା ବସେଇଥିଲି କହ ତ, ଆଉ ଗୋଟେ ଚନା ସିଝାବା ଲାଗି ନୁନ୍ ନାଇଁ ଥାଇ, ସେଥିର୍ଲାଗି ସେମାନେ ହେଟା ନୁନ୍ ଆନଲେ ଆଉ ତାପରେ ବଜାରକେ ଗଲେ।
ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ବହୁତ ଭଲସେ ଥିବେ। ଆମେ ବି ଭଲସେ ଅଛୁଁ। ଫେର୍ ଥରେ ସ୍ୱାଗତ ଅନ୍ୟ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ। ଆମର ଭିଡ଼ିଓଟା ଦେଖିବେ। ଆମର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଆସେ, ତାହେଲେ ଲାଇକ୍ ଗୋଟେ କରିବେ। ଜଣେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ମୁଇଁ କିନି ଏଇଟା ଗାଧି ବୁଡ଼ି ସାରିଲିନ, ଗାଧି ଗୁଧା କରି ପଲେଇ ଆଇଲି କହ ତ। ଚନା ବସେଇ ଦେଇଛେଁ ଗୋଟେ, ଗ୍ରୀନ୍ ଚନା ଯେନ୍ଟା ବସା ହେଇଛି, ଆଉ ଗୋଟେ ଚନା ବସାବାର ଅଛି ମୋତେ। କେତେ ଲେଟ୍ ହେଇଯାସି ସବୁ ଚଣା ଚୁନି ସିଝା ସୁଝି ଭିତରେ। ଆଉ ନିନି ଶୋଇଛି, ତାହେଲେ ନାଇଁ ଉଠବାର ହେଲା, ସେଥିରେ ମଶାରୀ ଲଗା ହେଇଛି କହ ତ। ମଶା ଚାପସନ୍ କି ନି, ସକାଳ ପାଇଲେ ହିଁ ମଶା ଚାପସନ୍, ସେଥିଲାଗି ମଶାରୀ ଲଗେଇ ଦେଇଛେଁ। ଆଉ ଇହାଦେ ଯାଉଁ ପୂଜା ପୂଜି ଟିକେ କରିଦେମା। ଗାଧି ଗୁଧା ତ ସାରିଲିନ, ପୂଜା ଟିକେ ଆସେ କରିଦେମି, ତାପରେ କପଡ଼ା କୁପଡ଼ି ଶୁଖାମି କହ ତ। ଆଗ ପୂଜା ଟିକେ ସାରିଦେସି, କେନ୍ତା ବୋଲେ ନିନି ଉଠିଲେ କିନି ପୂଜା କରି ନାଇଁ ଦିଏ, ସେ ଉଠବା ରଡ଼ବା ହେଲା ପାଇ କର ବୋଲି କହେସି। ସେଥିର୍ଲାଗି ବୋଲିକିରି ମୁଇଁ ଆଗ ଯାଏସିଁ ପୂଜା କରିଦେମି, ତାପରେ ବାକି କାମ କରିମି। ଯାଉଁ ଫେର୍ ପଛେ କଥା ଲାଗ୍ମା।
ତାର୍ ପରେ କିନି ଏଇଟା ମୁଇଁ ପୂଜା ପୂଜି କରି ସାରିଲି କହ ତ। ଆର୍ ଭାବିଲି ଯାଏସିଁ, ନିନି ତ ଶୁଇଛି ଆଉ ଚନା ଚୁନି ମୁଇଁ ଭରିଦେମି ବୋଲେ ପଛେ ଏସବୁ କାମ କରବାକେ ନାଇଁ ପଡ଼େ ବୋଲି। ଆଉ ତାପରେ ଏଇଟା ମୁଇଁ ଦେଖୁନ୍ ଚନା ରଖିଥିଲି କିନି, ଗଜା ଚନା ମାନେ ସବୁ ଏଇଟା ମୁଇଁ ଭରି ଦଉଛେଁ। ଦେଖିପାରୁଥିବେ, ଯେତେ କାମ କଲେ ବି କିନି ତାର୍ ମାନେ କାଣା କହେମି ଆରୁ, ସରବାର୍ନି କେତେବେଲେ ବି ସତେ। ଯେତେ ତୁମେ ସକାଳୁ ଉଠ, ଯେତେ କାମ କବାର୍ କର, କେତେବେଲେ ବି କାମ କବାର୍ ସରବାର୍ନି। ଏ ଦୁକାନ କାମ କଲେ ଟିକେ ଜହ ହେସି କାମ କବାର୍ କହ ତ। ଦେଖିପାରୁଥିବେ, ଏଇଟା ଭରା ଭରି କରିଦେମି। ତାପରେ ଫେର୍ ଆଜ୍ଞା ଆଇଲେ ଫେର୍ ତାକର୍ ସେମାନେ ସେ ଚଟନି ବଟା ବୁଟି ତାକର୍ କାମ କଲାକେ କିନି ମତେ ଲେଟ୍ ହେଇଯାଏସି। ହେଥିର୍ଲାଗି ବୋଲି ମୋର୍ ରନ୍ଧା ବଢ଼ା ପୁରା ଏଇଟା 12, 12:30, 1 ବାଜି ଯାଏସି। ତାପରେ ଦେଖୁନ୍, ଏଇଟା ମୁଇଁ ଚନା ଚୁନି ଭରି ଦେଇ ସାରିଲା ପରେ କିନି ଯେନ୍ ଯେନ୍ଟା ପଡ଼ିଥିଲା ମୁଗ୍ ମାନେ କହ ତ, ସବୁ ବନ୍ଧେଇକିରି ନେଇକିରି ବାଲ୍ଟିରେ ରଖିଦେଇଥିଲି, ହେଟା ପଛେକା ଫିକିମି ନା ବୋଲିକିରି। ଏଇଟା ଫେର୍ ଯେନ୍ଟା ସିଝେଇଥିଲି ଚନା, ଗ୍ରୀନ୍ ଚନା କିନି, ଗ୍ରୀନ୍ ମଟର୍, ସେଟା ବି ଭରି ଦଉଛେଁ। ଏସବୁ କାମ କରିଦେସି, ଫେର୍ ବି ଆଜ୍ଞା କହେସନ୍, କାଁ କାମଟା କରୁଛୁ ତୁଇ ବୋଲସନ୍ ଯେ ମତେ ବିରକ୍ତି ଲାଗିଯାଏସି ପୁରା। ଏତେ ନାଇଁ କରିଦିଆ ହେନ୍ତା ହେଲେ, ଏନ୍ତା ଯଦି କହୁଥିବ ନ, କାଁ କାମ କରୁଛୁ ବୋଲିକିରି, ଏଇଟା କିଏ କରିଦେଲା ସେ ବୋଲସି ମୁଇଁ। ନାଇଁ ରେ, ଏତେ କରିଦଉଛୁ ଯେ ମୁଇଁ ତୋତେ ରାଗ କରୁଛେଁ ବୋଲେ। କାଇଁ ରାଗ କରାବ ସୁଝକି ବୋଲସି ମୁଇଁ ସେମାନଙ୍କୁ ଆର୍ କହେସି ହେଟା। ଦେଖୁନ୍, ଏଟା ପାଏନ୍ ଭରଲି କହ ତ, ସବୁ ବୋତଲ୍ ମାନକେ ହେଟା ଡବା ମାନକେ ପାଏନ୍ ପୁନା ଭରିଦେଲି। ହେଟା ନେଇକି ଯାଏସନ୍ କିନି ସେମାନେ, ଯେନ୍ ହେଟା କରସନ୍, ସେ ଚନା ଚୁନି ଖାଇଲେ ସେମାନେ ପାଏନ୍ ପୁନା ପିଇସନ୍ କିନି ବୋଲେ ହେଟା ନେଇକିରି ଗଲେ। ତାପରେ ଏଇଟା କିନି ମତେ ଭୋକ୍ ଲାଗଲା କହ ତ, ବୋଲେ ମୁଇଁ ଭାବିଲି ଯାଏସିଁ, 9:30 ହେଲାନ, ବୁଆ ଭୋକ୍ ଲାଗଲାନ ବୋଲି। ଆର୍ ହେଟା ସିମିଆ ଟିକେ ବନେଇଥିଲି ଯେ ସିମିଆ ଆଣିକରି ଖାଇଦଉଛେଁ ମୁଇଁ। ଦେଖୁନ୍, ତାପରେ ଦେଖମା ଯାଉଁ କେନ୍ତା ଅବସ୍ଥା ହେଇଛେ ଘର ଦୁଆର ଯେ। ଏଇଟା ଆଜ୍ଞା ପଲେଇ ଆଇଲେନ, ଏନ୍ତା ଅବସ୍ଥା ହେଇଛେ ଏଇଟା। ଦେଖୁନ୍, ସବୁ ଏଇଟା ସାମାନ ସୁମନି ସେମାନେ ବି ଏଟା ବାହାରେ ବାହାର କରିଦେଇଛନ୍ କଥା, ଦୋକାନ ଖୋଲି ଯିବେ ଯେ ସବୁ ଏଟା ବ୍ୟାଗ୍ ମାନଙ୍କୁ ଭରା ହେଇଛି। ଦେଖିପାରୁଥିବେ, ଏଇଟା କିନି ଗୋଟେ ଚନା ବସା ହେଇଥିଲା କହ ତ, ସେ ଲାଲଟା ତିଆସି ଚନା ଯେନ୍ଟା ସିଝା ହେଇଥିଲା ଏଟା। ଆର୍ ମୋର୍ ଭାତ ବି ହେଇଗଲାନ। ଦେଖୁନ୍, ଏଇଟା କିନି ମୁଇଁ ଭାବିଲି ଯାଏସିଁ ସାରୁ ଟିକେ ସିଝାଇ ବୋଇଲି।
ଡାଲିମ୍ ଖାଇବୁ, ଚାଲ ଆ ଆ ଆ ଧନ, ନାଇଁ ଜିଦ୍ ଧର ସବୁବେଲେ କାନ୍ଦଲେ ଭଲ୍ ନାଇଁ ସେ ଘର। ସୁନା ଝିଅମାନେ କଥା ମାନସନ୍, ଦୁଷ୍ଟ ନାଇଁ ହନ୍, ଜାଣିଛୁ ତ। ଆ।
ଆଉ ହେଟା କିନି ମୁଇଁ ସାରୁ ସିଝେଇଥିଲି 11, ହଁ, 11 କି 11 ହେନ୍ତା 15 ହେଇଥିଲାନ। ତାପରେ ନିନି କହିଲି, ଚାଲ୍ ବେଟା, ଡାଲିମ୍ ଟିକେ ଖାଇବୁ ବୋଲି ହେଟା। ଆର୍ ମୁଇଁ ହେଟା ଛଡ଼ା ଛଡ଼ି କରୁଛେଁ, ସେ ବିଚାରି ଯାଇକରି ବାହାରେ ଏକଲା, ସମସ୍ତେ ଟାଇଟ୍ ବାଇଟ୍ ଦେଇକରି ଅଛନ୍, ଇଏ ଏକଲା ଯାଇକରି ବାହାରେ କିନ୍ଦରୁଥାଏ ଯେ ମୁଇଁ ତାକେ ରଡ଼ୁଥାଏ, ନିନି ରେ, ନାଇଁ ଯା ବେଟା, ପଲେଇ ଆ, ବାବା ବୁଢ଼ା ହେବା, ନେଇଯିବା ତୋତେ ବୋଲିକରି ମୁଇଁ ହେଟା ରଡ଼ୁଥିଲି ତାହାକେ। ଘାଏ ଘାଏ ଆସିକି ସାଙ୍ଗେ ଥିସି ଆର୍ ଘାଏ ଘାଏ ଯେ ପଲଉଥିସି ଯାଇଁ ପାରତେ ହିଁ। ହେଟା ଦେଖଲା ଡାଲିମ୍ ଯେ ଧରିକି ପଲାଲା ଫିରି ପକେଇ ଉଡ଼େଇକରି ସବୁଆଡ଼େ କେଚକେଚା କରିଦେଇଥାଏ। ଆଉ ହେଟା ମୁଇଁ ଦେଖୁନ୍, ସାରୁ ତ ସିଝିଗଲା, ତାପରେ କାଢ଼ି ଦଉଛେଁ। ଥଣ୍ଡା କରିଦେମି କହ ତ, ଗରମଟା ତ ଉସ୍କେଇ ହୁଏ ନାଇଁ, ହାତେ ଧରି ପାରିଲେ ସିନା ଉସ୍କାବ। ସେଥିର୍ଲାଗି ଟିକେ ଥଣ୍ଡା କରିଦେମି, ତାପରେ ଉସ୍କା ଉସ୍କି କର୍ମି। ବଡ଼ ବଡ଼ ସାରୁ ବି ବଢ଼ିଆ ହେସି, ବାକି ଯେ ଛୋଟ୍ଟା ଟିକେ ଥିଲା ବୋଲି ମୁଇଁ ରାନ୍ଧିଦେଲି କହ ତ। ବହୁତ ଦିନ ଅଣା ହେଇଥିଲା, ଥୁଆ ହେଇଥିଲା ବୋଲି ସେଥିର୍ଲାଗି ରାନ୍ଧିଦେସି ହେଲେ କାଇଁ ବେକାର ପଡ଼ିଥିବା ଏଇଟା ବୋଲି। ଖରାପ ହେଇଯାଏସି କି ନାଇଁ ଜହ ଦିନ ତକ ରହିଲେ ବି। ଫିର୍ ବି ସେଟା ମାସେ ହେବାନ ସାରୁକି। ତାପରେ ଦେଖୁନ୍, ଏଇଟା ମୁଇଁ ସାରୁର ଛୁକା ମାନେ ସବୁ ଛଡ଼େଇ ଦଉଛେଁ।
ସାରୁ ସାରୁ।
ତାର୍ ପରେ କିନି ହେଟା ନି ତ ଖାଇ ନାଇଁ ଜାନ୍ଲା ବୋଲେ ମୁଇଁ କାଁ କଲି କି ତାକେ ସେ ଡାଲିମ୍କେ ହେଟା ପୁରା ରସ୍କେ ବାହାର୍ କରିଦେଲି। ତାପରେ ଟିକେ ତାକେ ପେଇଦେନି ବୋଲେ ପିଇଲା। ସେ ଖାଇ ଜାନେ ନାଇଁ ପଚାର ବେଶୀ ତାର୍ ମଲ୍ ମଲ୍ ନେଇକି ଯିବା ବାହାରେ ଆର୍ ପକାବା ଗୋଟେ। ଯେନ୍ଟା ପକାଲା କିନି ସେଟା ଫେର୍ ବେଟିକରି ଖାଉସି। ମୁଇଁ ତାକେ ନାଇଁ ଖାଇବାଟା ତଲେ ଧୁଲି ବାଲି ଲାଗିଛେ, ସମସ୍ତେ ମାଡ଼ୁଛନ୍ ଦଲୁଛନ୍, ତ କାଁ କରି ହେଟା ଖାଇବୁ ବୋଲି କହିଲେ କିନି ଫିକିଦେବା ଫେର୍। ହେନ୍ତା ଏକା କରୁଛେ। ସେଉମାନେ ବି ଗୋଟା ଗୋଟାକେ ନେଇକି ଯିବା ଆର୍ ନେଇକିରି ଫିକୁଥିବା। ତାର୍ କାମ୍ ହେନ୍ତା। ଯେନ୍ ଜିନିଷ ବି ଖାଇବାଟା ଧରବା କିନି ସିଧା ଭଟାକେ ଯାଏସି। ଘରେ ବସିକି ଖାଏସି ପିଇସି ଏନ୍ତା ନାଇଁ ଭାବେ। ସିଧା ଭଟାକେ ଯିବା ଆର୍ ସେନେ ବୁଲି ବୁଲି ଟିକେ ଟିକେ ଖାଇବା, ବାକିଟା ଫିକ୍ବା, ହେନ୍ତା କର୍ସି। ତାପରେ ଦେଖୁନ୍, ଏଟା କିନି ମସଲା ମସଲି କଷି ଦଉଛେଁ କହ ତ, ଯେନ୍ଟାକି ମୁଇଁ ବାଟିଥିଲି ସୋର୍ଷ ବେସାର୍। ଦେଖିପାରୁଥିବେ, ଏନେ ପାତଲ୍ଘଣ୍ଟା ବି ଦେଇଦେଲି ନା, ପାତଲ୍ଘଣ୍ଟା ହିଁ ମୋର୍ଟା ପୁରା ବିଲି ଗଲାନ। ପାତଲ୍ଘଣ୍ଟା ଲାଲ୍ଟା କିନି ପୁରା ପାଚଲାଟା, ହେଥିଲାଗି ବିଲି ଗଲାନ କହ ତ। ବଢ଼ିଆ ପୁରା ମସଲାରେ ସିଝିଯାଇଛେ। ତାପରେ ଦେଇଦେଲି ମୁଇଁ ହେଟା ସାରୁକେ। କାଟି କାଟି ଦେଲି କହ ତ, ଆର୍ ଏନ୍ତା ପୁରା ଢାଣା ଢାଣା ହେଇଥିବାଟା ଭଲ୍ ଲାଗେ ନା, ସେଥିର୍ଲାଗି କାଟିଦେଲି, ଛୋଟ୍ ଛୋଟ୍ କରିକିରି ପିସ୍ କରିଦେଲି ହେଟା। ଆର୍ ଦେଖୁନ୍, ତାପରେ ଥାଲି ଟିକେ ଢାପିଦେମି, ତାପରେ ପାଏନ୍ ଟିକେ ଦେଇଦେମି। ହେନ୍ତା ବି ତ ସାରୁ ସିଝି ଯାଇଛେ, ବେଶୀ ଆମକୁ ସିଝାବାର୍ ନାଇଁନ ସାରୁକେ, ଟିକେ ଡବକିଲେ ହେଲା। ଦେଖିପାରୁଥିବେ, ପାଏନ୍ ଟିକେ ବି ଦେଇଦେଲି। ଦେଖୁନ୍, ଟିକେ ଟିକେ ଝୋଲ୍ ଝୋଲ୍ ଥିଲେ କିନି ସେ ଝୋଲ୍ଟା ଖାଇଲେ ହିଁ ଭଲ୍ ଲାଗ୍ସି କୁହ ତ। ବେଶୀ ଶୁଖା ଶୁଖା ବି ନାଇଁ ଭଲ୍ ଲାଗେ। ହଁ, ଶୁଖା ଶୁଖା ପୁରା ଭାଜିଲେ ଭଲ୍ ଲାଗ୍ସି ମସଲାରେ। ବାକି ଏଇଟା ତ ମୁଇଁ ନାଇଁ ଭାଜି ନା, ତରକାରୀ କରିଦେଇଛେଁ। ସେଥିର୍ଲାଗି ବୋଲେ ଟିକେ ଟିକେ ଝୋଲ୍ ଝୋଲ୍ ଥିଲେ ବି ଆଜ୍ଞା ଟିକେ ଝୋଲ୍ ବି ଟିକେ ମନ୍ କରସନ୍ ସେ ସାରୁ ଝୋଲ୍ ଖାଇବାର୍ ଲାଗି। ଆର୍ ସାରୁକେ ଟିକେ ମନ୍ ନାଇଁ କରନ୍, ମୁଇଁ ଟିକେ ସାରୁ ବେଶୀ ପସନ୍ଦ କର୍ସି କହ ତ। ଖାଇବାର୍ ଲାଗି ମତେ ଭଲ୍ ଲାଗ୍ସି ସାରୁ। ସେମାନେ ସାରୁ ଟିକେ ନାଇଁ ଖାଉନ୍, ଖାଇଲେ ବି ଟିକେ ହେନ୍ତା ଦୁଇ ଚାରି ଖଣ୍ଡ ଖାଇବେ, ଆଉ ସେ ଝୋଲ୍ ଟିକେ ମତେ ଦେ ତ ବସନ୍, ସେ ଝୋଲ୍କେ ଖାଇସନ୍ ସେମାନେ। ଦେଖୁନ୍, ସାରୁ ହେଇଗଲା ରେଡ଼ି।
ଆରୁ ଘରଟା ଅନ୍ଧାର କରିଦେଇଥିଲି ମୁଇଁ। କେତେ ସବୁଆଡ଼େ ବଲ୍ ଜାଲ୍ନା ବୋଲି କହ ତ ଅନ୍ଧାର କରିଥିଲି। ରନ୍ଧା ରନ୍ଧି ମୋର୍ ସରିଲା। ଆଉ କିନି ଦାଏଲ୍ ଅଛେ ରାତିରଟା ଯେ କିନି ହେଟା କିନି ଗରମ କରିଦେମି ଟିକେ ଆର୍ ଖାଇ ଖୁଆ ଦେମୁନ। ଦାଏଲ୍ ଥିଲା ବୋଲିକି ସେଥିରେ ମୁଇଁ ରାନ୍ଧି କହ ତ। ଦାଏଲ୍ ଥିଲା ବୋଲେ କେତେ ଫେର୍ ରାନ୍ଧୁସି ତ ଥେଇ ଦିଅ। ଆରୁ ଖାଲି ସେମି ତରକାରୀ, ପାଗଲ ହେଇଗଲେଣି ପାଗଲ। ସେମି ତରକାରୀ ନେସି, ହେଟା ମୁଇଁ ରାନ୍ଧିଛେ, ସାରୁ ତରକାରୀ କରିଛେ ବୋଲି ସେମି ସେମି ଖାଲି ହଉଛେ ମୁଇଁ ହେଲା। ମୁଇଁ ସକାଳୁ ଭାବିଥିଲି ନା ସେମି ରାନ୍ଧିବି ବୋଲିକିରି, ହେଥିଲାଗି ଗାଧି ଯିବୁ ଗୋଟେ 12 ବାଜିଲାନ। ଆଁ କାଣା ଏଇଟା ଗୋଟେ ଛୁଆ ଦେଖୁନ୍ ଇସାରା କରୁଛି କାଣା ଯେ। କାଣା କହ କହ। କଦଳୀ ଖାଉଛି ଇହାଦେ, 12 ବାଜିଲାନ, ଇହାଦେ କଦଳୀ ଖାଇବା। ଆଉ କେତେବେଳେ ଭାତ ଖାଇବୁ ରେ ଗୁଁ ଖାଇ? ହଁ, ଗୁଁ ଖାଇ କଦଳୀ ଖାଉଛି ଇହାଦେ ବେଲାକେ। ଚଣ୍ଡୀ ନା ତ। ଆ ପଲିଆ ପଲିଆ, ଏ ବାବା ବୁଢ଼ା ଅଛି ଯା ନାଇଁ, ବାବା ବୁଢ଼ା ଅଛି ଯା ନାଇଁ। ଆଇବା ଇହାଦେ ଜାଣିଛୁ ନେଇଯିବା। ହଁ, ବସ୍ତା ଭିତରେ ଭରବା, ଧରିକି ପକବ ଲାଗ। କେନ୍ତା କରିବୁ, କେନ୍ତା କରିବୁ, କେନ୍ତା କରିବୁ କହ? ହେନ୍ତା କରିବୁ କିଏ ଶୁଣବା ତୋତେ ରଲେ ହେଲେ। ଆ ପଲିଆ। ଏ ଛୁଆ କଥା ନାଇଁ ମାନବା, ଖାଲି ପଲଉଛି ଯାଇପାରେ ତାଇଁ। କଦଳୀ ଖାଉଛି, ଯାହିଁ ପାରେ ତାହିଁ ପକଉଛେ। ହେଟା କହୁଛନ୍ ସେମାନେ ନାଇଁ ପକା ବାଟେ ବାଟେ ବୋଲିକି। ସେ ଯଦି ମାରିଲା ବେଲେ ନିଜେ ହିଁ ପଡ଼ବା। ଦୌଡ଼ୁଛି ଡେଗି ଡେଗି। ସୁନା ଝିଅ କଥା ମାନଲା ନା ନା। ଆ ପଲେଇ ଆ। ଠିକ୍ ଅଛି, ଦାଏଲ୍ ତ ଗରମ କରିବାକୁ ପଡ଼ବା ମତେ, ଫ୍ରିଜ୍ ଭିତରେ ଭରା ହେଇଛି ତ ଦାଏଲ୍ ତ ଗରମ କରବାକେ ଲାଗ୍ବା। ଦାଏଲ୍ ଗରମ କର୍ମି ଆଉ ଯାଏସି ଆଘ ନିନିକେ ଗୁଧେଇ ଆନ୍ମି, ତାପରେ ଦାଏଲ୍ ଗରମ କର୍ମି। ନିନିକେ ଖୁଆମି ପିଆମି ଟିକେ। ମୋ ଛୁନୁ ବେଟାକେ, ମୋ ଗେଲି ବେଟାକେ, ମୋ ଚୁନୁ ବେଟାକୁ। ଆସ, ଇଆଡ଼େ ଆସ। କାଣା ଫିକିଦେଲୁ? ହଁ, ଠିକ୍ ତ ସୁନା ଝିଅ କଥା ଫିକିଦେଲୁ ବେଟା। ହଁ, ଏନେ ସେନେ ନାଇଁ ପକାବୁ ବେଟା। କଦଳୀ ଚୁକା ପକେଇଦେଲୁ, ଏନେ ସେନେ ମାଡ଼ିଦେବୁ ବୋଲେ ସଲଟିକରି ପଡ଼ିଯିବୁ ନିଜେ। ଢିକିସ୍ କରିବୁ, କାନ୍ଦବୁ ରଡ଼ବୁ। ଗୁଡ଼ା ପଡ଼ିଛି, ମଜା ଧୁଆ କର୍ମି ଆଘ, ତାପରେ ନିନିକେ ଗୁଧେଇ ନେମି। ଏଇଟା ହିଁ କଥା। ଆଉ ଯଦି ଆମର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଏଣ୍ଡ କରୁଛେଁ। ରହିଲି, ଜୁହାର, ଜୟ ମା ସମଲେଇ, ରାଧେ ରାଧେ ସମସ୍ତଙ୍କୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଟାଟା।